We are get in IT. IT, see, initially when I was studying, I was writing program in Fortran. Then C language came. Now you were doing Python and so many other things. I am a little not that knowledgeable in computer science, but I heard that there is cyber security, artificial intelligence, machine learning, data science, so many things, so many new things are coming, which are also opportunity for our students. As madam told, you have got a basic education, but you have upskill yourself, skill yourself. You have to learn many things which are not taught in institutes. And that is why the focus is on basics. I request please to settle down quickly. Our chief guest, Vice Chancellor sir, and our speaker, so their parents also who have voted for this day, and my team members who have worked hard for the students. Vice Chancellor, because of this, we are here for this graduation day, and he will guide us. He will definitely take help of him in future. Thank you, sir, Gayatri sir, also for your valuable time. Thank you very much to all of you. Thanks a lot.
Thank you so much, sir, for putting light on the true life of the trust of our students. I hope they will understand and they come forward for their future career in life. Now I request
ମୁଁ Professor Amiya Kumar Rath, Vice Chancellor, Biju Patnaik University of Technology, Odisha, Rourkela. ଆଜି ଇଣ୍ଡସ୍ କଲେଜ ଅଫ୍ ଇଞ୍ଜିନିୟରିଂରେ ଗ୍ରାଜୁଏସନ୍ ଡେ କରାହେଇଥିଲା। ମାନେ ଯେଉଁମାନେ ଫାଇନାଲ୍ ଇୟର୍ ପାସ୍ ଆଉଟ୍ ହେଲେ, ସେମାନଙ୍କୁ ସାର୍ଟିଫିକେଟ୍ ଡିଷ୍ଟ୍ରିବ୍ୟୁସନ୍ କରାଗଲା। ମୋତେ ଚିଫ୍ ଗେଷ୍ଟ କରି ଡାକିଥିଲେ। ଆପଣମାନେ ଦେଖୁଛନ୍ତି, ଏଇ ବର୍ଷଠୁ ଆମେ ଗ୍ରାଜୁଏସନ୍ ଡେ ଗୋଟେ କରୁଛୁ। ଯେଉଁଦିନ ଆମର କନଭୋକେସନ୍ ହେଉଛି, ସେଦିନ ଆମେ ସବୁ ପିଲାମାନଙ୍କୁ, ସବୁ ଫାକଲ୍ଟି, ପ୍ରିନ୍ସିପାଲମାନଙ୍କୁ ସାର୍ଟିଫିକେଟ୍ ଦେଇଦେଉଛୁ। ସେମାନଙ୍କୁ କହୁଛୁ, ମାସେ ଭିତରେ ଗ୍ରାଜୁଏସନ୍ ଡେ କରି ପିଲାମାନଙ୍କୁ ସାର୍ଟିଫିକେଟ୍ ଦେଇଦିଅନ୍ତୁ। ଆପଣମାନେ ଦେଖୁଛନ୍ତି, ସାରା ଭାରତବର୍ଷରେ ବିଜୁ ପଟ୍ଟନାୟକ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜି ଗୋଟେ ଆଫିଲିଏଟିଂ ୟୁନିଭର୍ସିଟି, ଯାହାର ରେଜଲ୍ଟ ଆମେ 7 ଦିନରେ ବାହାର କରୁଛୁ। ଆପଣ ଗୋଟେ ଲାଷ୍ଟ ୱାନ୍ ଇୟର୍ ହେଲା ଆମେ 5 ଦିନରେ ରେଜଲ୍ଟ ବାହାର କରୁଛୁ। ତା ବାଦେ NEP, National Education Policy, ଯେଉଁଟା ଭାରତୀୟ ଶିକ୍ଷା ନୀତି, ସେଥିରେ ତା'ର ଇମ୍ପ୍ଲିମେଣ୍ଟେସନ୍ କରିବାକୁ ଯାଇ ଆମେ ସ୍କିଲ୍କୁ ଫୋକସ୍ କରୁଛୁ, ଆଉଟକମ୍ ବେସ୍ଡ ଏଜୁକେସନ୍କୁ ଫୋକସ୍ କରୁଛୁ, ଇଣ୍ଟରଡିସିପ୍ଲିନାରୀ, ମଲ୍ଟିଡିସିପ୍ଲିନାରୀ କୋର୍ସ ଏଗୁଡ଼ାକ ସବୁ ଆମେ କ୍ୟାରିକୁଲମ୍ରେ ରଖିଛୁ। ଆମେ ଲାଷ୍ଟ 2 ବର୍ଷ ହେଲା ଏଗୁଡ଼ାକ ସବୁ କରୁଛୁ, ସୋ that ପିଲାମାନେ ଖାଲି ଏଜୁକେସନ୍ ପାଇବେ ପ୍ଲସ୍ ସ୍କିଲ୍ ପାଇବେ। ଯେତେବେଳେ ଗ୍ରାଜୁଏସନ୍ ହେଲା ବେଳେ ସେମାନଙ୍କ ପାଖରେ ସେତିକି ନଲେଜ, ସ୍କିଲ୍ସ, କମ୍ପିଟେନ୍ସି ଥିବ, ଆଟିଚ୍ୟୁଡ଼୍ସ ଆଉ ବିହେଭିୟର୍ସକୁ ଡେଭଲପ୍ କରିବେ। ସେଥିପାଇଁ ଆପଣମାନେ ଦେଖୁଛନ୍ତି, ଆମେ ବିପିୟୁ ଟେକ୍ କାର୍ନିଭାଲ କରୁଛୁ, ବିପିୟୁଟି ରିସର୍ଚ୍ଚ କନକ୍ଲେଭ୍ କରୁଛୁ, ବିପିୟୁଟି ପ୍ରୋଜେକ୍ଟ ଏକ୍ଜିବିସନ୍ କରୁଛୁ, ବିପିୟୁଟି ହାକାଥନ୍ କରୁଛୁ, ବିପିୟୁଟି ଇଣ୍ଡଷ୍ଟ୍ରି ଏକାଡେମିଆ କନକ୍ଲେଭ୍ କରୁଛୁ। ଏ ବର୍ଷ ଆମେ ଗୋଟେ ବିପିୟୁଟିର ମଲ୍ଟି କନଫରେନ୍ସ କରୁଛୁ। ସବୁ branch of engineering, architecture, professional, management ସମସ୍ତଙ୍କୁ ନେଇକି ଆମେ ବିପିୟୁଟିର ମଲ୍ଟି କନଫରେନ୍ସ କରୁଛୁ। ଆପଣମାନେ ଦେଖିବେ, ଆମେ ଯେତିକି ଯେଉଁଟା ଆଜିକା ଡେଟ୍ରେ ଦେଖିବେ, ସାରା ଭାରତବର୍ଷରେ ବିଜୁ ପଟ୍ଟନାୟକ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜିର ମୁଁ ବହୁତ ଜାଗା ବୁଲିଛି, ମୁଁ ବହୁତ ଜାଗା ସବୁ ମାନେ ୟୁନିଭର୍ସିଟିକୁ ଯାଇଛି। ମୋର ନାକ୍ ଟେନ୍ୟୁର ଭିତରେ, National Assessment Accreditation Council tenure ଭିତରେ ସେଗୁଡ଼ାକ ସବୁ ଆମେ ଏଠି ଇମ୍ପ୍ଲିମେଣ୍ଟ କରୁଛୁ। ବହୁତ କଲେଜ ମାନଙ୍କର କୋଅପରେସନ୍ ଅଛି। ଗଲା ବର୍ଷ ବହୁତ ପିଲା, 5,000 ପିଲା ଅଧିକା ଆଡ଼ମିସନ୍ ନେଇଛନ୍ତି। ମୁଁ ଏକ୍ସପେକ୍ଟ କରୁଛି ଏ ବର୍ଷ ବି ବିଜୁ ପଟ୍ଟନାୟକ ୟୁନିଭର୍ସିଟି, ଆମ ପିଲାମାନେ ବାହାରକୁ କାହିଁକି ଯିବେ? ଆମେ ତାକୁ ଯଦି ଭଲ ଏଜୁକେସନ୍ ଦେବା, ଓଡ଼ିଶା ପିଲା ବାହାରକୁ ଯିବାକୁ ଦରକାର ପଡ଼ିବନି। ସେଗୁଡ଼ାକ ଆମ ମିଶନ ଅଛି। ଭାବୁଛି ଆଗାମୀ ଦିନରେ ସବୁ କଲେଜ ମାନଙ୍କର ପ୍ରମୋଟର୍ସ ହେଲା, ଫାକଲ୍ଟି ହେଲା, ପ୍ରିନ୍ସିପାଲ ହେଲା, ସମସ୍ତଙ୍କର ଆମର କୋଅପରେସନରେ ଆମେ ଆହୁରି ଆଗକୁ ଗବା। ଧନ୍ୟବାଦ।
Joint Director IT, Scientist D in National Informatics Center. NIC ହେଉଛି ଗୋଟେ ଭାରତ ସରକାରଙ୍କର ଗୋଟେ ସଂସ୍ଥା ଯେ IT, e governance, research, R&D କାମ କରେ।
କ'ଣ କହିବେ ଆଜି ଗ୍ରାଜୁଏସନ୍ ଡେରେ ଫଙ୍କସନ୍ ପାଇଁ?
ଆଜି ତ ପିଲାମାନଙ୍କୁ ଦେଖି ବହୁତ ଏକ୍ସାଇଟେଡ଼ମେଣ୍ଟ ଲାଗିଲା ଯେ ଏତେ ଇଞ୍ଜିନିୟରିଂ ପିଲାଙ୍କୁ ଆମେ ଆଜି ଗ୍ରାଜୁଏସନ୍ ହେବାର ଦେଖିଲେ ଆଉ ସେମାନଙ୍କ ଭିତରେ ଟପର୍ସମାନଙ୍କୁ ଆମେ ତାଙ୍କୁ ସାର୍ଟିଫିକେଟ୍ ଦେଲେ, ଟପର୍ସମାନଙ୍କୁ ମୋଟିଭେଟ୍ କଲେ। ଆମେ ଆଶା କରୁଛେ ଯେ ଆଗକୁ ଯାଇକି ଇଞ୍ଜିନିୟର୍ସ ମାନେ ଆମ ଦେଶର ଆସେଟ୍ସ ହେବେ, ଭଲ ଆସେଟ୍ ହେବେ। ଆସେଟ୍ ତ ସବୁ ପ୍ରକାର ଅଛନ୍ତି, ଭଲ ଆସେଟ୍ ହେବେ। ଆମ ଦେଶରେ ଯେତେ ଅର୍ବାନ୍ ପ୍ରୋବ୍ଲେମ୍ ଅଛି, ଯେଉଁ ପ୍ରୋବ୍ଲେମ୍ ଗୁଡ଼ାକୁ କମର୍ସିଆଲି ଭାଇବଲ୍ ନୁହେଁ ବୋଲିକି ଆଡ୍ରେସ୍ କରାଯାଉନି, ତ ଏ ଇଞ୍ଜିନିୟର୍ସ ମାନେ ସେଇ ପ୍ରୋବ୍ଲେମ୍ ଗୁଡ଼ାକୁ ଆଡ୍ରେସ୍ କରିବା ପାଇଁ ଚେଷ୍ଟା କରିବେ। ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ଅଛି ଯେଉଁଟାକି ତାର କିଛି କମର୍ସିଆଲ ଭାଇବିଲିଟି ନାହିଁ, ବହୁତ ପଇସା ଇନକମ୍ ହେବାର ରାସ୍ତା ନାହିଁ, ସେଥିପାଇଁ ତାକୁ ଛାଡ଼ି ଦିଆଯାଇଥାଏ। ସେମିତିଆ ପ୍ରୋବ୍ଲେମ୍ ଗୁଡ଼ାକୁ ଦେଖି ତାକୁ ଆଇଡେଣ୍ଟିଫାଏ କରିବେ ଆଉ ତାକୁ ସଲ୍ଭ କରିବା ପାଇଁ ଚେଷ୍ଟା କରିବେ। ଆମ ଦେଶକୁ ଗୋଟେ ଟେକ୍ନୋଲୋଜି ଡ୍ରିଭିନ୍ରୁ ଟେକ୍ନୋଲୋଜି ଡ୍ରାଇଭିଂ କଣ୍ଟ୍ରିକୁ ନେଇକି ଯିବା ପାଇଁ କରିବେ। ସେମାନଙ୍କ ସହିତ ସବୁ କମ୍ପେୟାର କରିବେ, ସେତେବେଳେ ସେମାନେ ପିଲାଙ୍କୁ ପ୍ରଥମରେ ଫିଲ୍ଟର କରୁଛନ୍ତି ଯେ ବହୁତ ଭଲ ପିଲା ହେଲେ ଆମେ ନେବୁ, ଗୁଡ୍ ଇନପୁଟ୍ ଗୁଡ୍ ଆଉଟପୁଟ୍। ତ ସେଥିରେ କିଛି ବାହାଦୁରୀ ନାହିଁ। ଯଦି ଆମେ ମିଡ୍ କି ଲୋ ଲେବୁଲ୍ ଇନପୁଟ୍ ପିଲାଙ୍କୁ ନେଇକି ମଧ୍ୟ ଆମେ ଭଲ ଆଉଟପୁଟ୍ ବାହାର କରିପାରୁଛେ, ସେଥିରେ ମଧ୍ୟ ସେଇଥିରେ ବାହାଦୁରୀ ଅଛି।
ଯେମିତି ପିଲା ଏଇଠିକି ଆସିବେ, ପ୍ଲେସମେଣ୍ଟ ଉପରେ ଯେଉଁ କୋଶ୍ଚିନ୍ ଆସୁଛି ଯେ ଅଲଗା କଲେଜରେ ପାଠ ପଢ଼ିଲେ ଆମକୁ ପ୍ଲେସମେଣ୍ଟ ମିଳୁଛି, ଏଇ କଲେଜରେ ପ୍ଲେସମେଣ୍ଟ ମିଳୁଛି।
ତ ପ୍ଲେସମେଣ୍ଟର ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଉପରେ ପୁରା କ୍ଲିୟର କରିଦେବାକୁ ଚାହୁଁଛି। ଆଜିକା ଟାଇମ୍ରେ ମାର୍କେଟରେ ଚାକିରି ନାହିଁର କନସେପ୍ଟ ସବୁ ବିଲକୁଲ ମିଛ, ବିଲକୁଲ ଭୁଲ। ସ୍କିଲ୍ଡ ପିଲାଙ୍କୁ ଚାକିରି ଅଛି। ଆପଣ ଯେତେ ସ୍କିଲ୍ଡ ହେବେ, ଆପଣଙ୍କୁ ଚାକିରି ଅଛି। ଇନଫ୍ୟାକ୍ଟ ମୁଁ ଇଣ୍ଡଷ୍ଟ୍ରିର କାମ କରୁଛି, ବହୁତ କମ୍ପାନୀମାନଙ୍କ ସହିତ ମୁଁ କୋଲାବରେଟ୍ କରିକି କାମ କରୁଛି। ମୋତେ ପିଲା ମିଳୁନାହାନ୍ତି। ମୋତେ ଯଦି ଗୋଟେ ପିଲା ଗୋଟେ ଟେକ୍ନୋଲୋଜିରେ କାମ କରିବା ପାଇଁ ଦରକାର, ଖୋଜିଲେ ମିଳୁନାହାନ୍ତି। ମୁଁ 50,000 ଟଙ୍କା ଦେଲେ ବି ମିଳୁନାହାନ୍ତି, ଲକ୍ଷ ଟଙ୍କା ଦେଲେ ବି ମିଳୁନାହାନ୍ତି, 2 ଲକ୍ଷ ଦେଲେ ବି ମିଳୁନାହାନ୍ତି। ମୁଁ ଯଦି ହଁ ମାନେ ଲେବର ପରିକା ପିଲା ଲୋକ ଖୋଜିବେ ଅଲଗା କଥା, କିନ୍ତୁ ମୋତେ ଇଞ୍ଜିନିୟର ମିଳୁନାହାନ୍ତି, ଗୁଡ୍ ଇଞ୍ଜିନିୟର ମିଳୁନାହାନ୍ତି। ତେଣୁ ପିଲାଙ୍କୁ କହିବି, ତୁମେ ପ୍ଲେସମେଣ୍ଟ ଓରିଏଣ୍ଟେଡ଼ ହୁଅ ନାହିଁ। କଲେଜକୁ ଆସିଛନ୍ତି ପାଠ ପଢ଼ିବା ପାଇଁ, ତ ନଲେଜ ଓରିଏଣ୍ଟେଡ଼ ହୁଅ। ଜବ୍ ଗୋଟେ ଆଉଟ୍ ପ୍ରଡ଼କ୍ଟ, ମିଳିବ ହିଁ ମିଳିବ। ରିସର୍ଚ୍ଚ ପେପର ପବ୍ଲିଶ କରିବା ପାଇଁ ଚେଷ୍ଟା କରନି, ରିସର୍ଚ୍ଚ କର, ରିସର୍ଚ୍ଚ ପେପର ଅଟୋମେଟିକ୍ ବାହାରିବ। ସେମିତି ନଲେଜ ଗ୍ୟାଦର କର, ଅଟୋମେଟିକ୍ ଚାକିରି ମିଳିବ। ଏମିତି ଅସମ୍ଭବ ଯେ ଚାକିରି ମିଳିବନି ବୋଲି, କାହିଁକିନା ଆମକୁ ପିଲା ମିଳୁନାହାନ୍ତି, ଆପଣଙ୍କୁ ମାନେ ଚାକିରି ମିଳୁନି। How is it possible? It's not possible. College ମାନେ, ବହୁତ କଲେଜ ମାନେ ଏ ପ୍ଲେସମେଣ୍ଟ ଦେବୁ ବୋଲି କହି ଆଉ ପ୍ଲେସମେଣ୍ଟ ଦେଉଛୁ, ଆମର ଏତେ ଟଙ୍କାର ପ୍ଲେସମେଣ୍ଟ ମିଳିଲା, ଏତେ ଇଲପିର ପ୍ଲେସମେଣ୍ଟ ମିଳିଲା, ଏସବୁ କଥା କହି ଆପଣମାନେ ଗୋଟେ ଡରଉଛନ୍ତି, ତାଙ୍କ ମନରେ ଲୋଭ ବି ଆଣୁଛନ୍ତି। ଦୁଇ ପ୍ରକାର ଜିନିଷ ଅଛି, ଫିୟର ଆଣ୍ଡ ଗ୍ରିଡ୍, ଦୁଇଟାଙ୍କ ଆଣୁଛନ୍ତି। ସୋ ଏଇଟା ଟ୍ରାପ୍ରେ ଆସନ୍ତୁନି। ଆପଣ 4 ବର୍ଷ ଅଛି ପାଠ ପଢ଼ିବା ପାଇଁ, 4 ବର୍ଷ ପାଠ ଉପରେ ଫୋକସ୍ କରନ୍ତୁ। ଦେଖିବେ, 4 ବର୍ଷ କ୍ରସ୍ କଲା ପରେ ଅଟୋମେଟିକ୍ ଚାକିରି ମିଳିଯିବ।
Doctor B.K. Das, Managing Director, Indus Group of Institutions. ଆଜିର ପ୍ରୋଗ୍ରାମ ଯେଉଁଟା ଥିଲା graduation day for 2024 batch of Biju Patnaik University of Technology. ପିଲାମାନେ ଆଜି ତାଙ୍କର ସାର୍ଟିଫିକେଟ୍ ସବୁ କଲେକ୍ଟ କଲେ। ଆଉ ଏଇଟା ଗୋଟେ ଫାର୍ଷ୍ଟ ଟାଇମ୍ ହେଲା ବିପିୟୁଟିର ହିଷ୍ଟ୍ରିରେ, ଆମର Honourable Vice Chancellor Doctor Professor Amiya Rath, ତାଙ୍କର ପ୍ରେରଣାରେ ଏସବୁ ଜିନିଷ ହେଉଛି, ଗ୍ରାଜୁଏସନ୍ ଡେ ସେଲିବ୍ରେସନ୍ ହେଉଛି। ପିଲାଙ୍କର ଗୋଟେ ଆନନ୍ଦ ଉଦ୍ଦୀପନା ବି ରହୁଛି ଏବଂ ସେମାନଙ୍କର ଗୋଟେ ସ୍ମୃତି ରହୁଛି କଲେଜ ସହିତ, ଯେତେବେଳେ ସେମାନେ ଗ୍ରାଜୁଏସନ୍ ଡେରେ ତାଙ୍କର ସାର୍ଟିଫିକେଟ୍ଟା କଲେକ୍ଟ କରୁଛନ୍ତି। ମୁଁ ପିଲାମାନଙ୍କୁ କହିବି, କେବେ ବି ହେଲେ ନିରାଶ ହେବେନି। ଆମେ କୋଭିଡ଼ ଦେଖିଛେ, କୋଭିଡ଼କୁ ଫେସ୍ କରିଛେ, ତାପରେ ବହୁତ ପ୍ରକାର ୱାର୍ ଆସିଛି ଦେଖିଛେ, ଇକୋନୋମି ବି ହଲଚଲ ହେବାର ଆମେ ଦେଖିଛେ, କିନ୍ତୁ ତା ଭିତରେ ଆମେ ଅପରଚ୍ୟୁନିଟି ବି ପାଇଛେ। କୋଭିଡ଼ ଆମକୁ ଶିଖେଇଲା ଭୋକାଲ ଫର୍ ଲୋକାଲ, ତାପରେ ଆମେ ଶିଖିଲେ ଆତ୍ମନିର୍ଭର ଭାରତ। ଏବଂ ଆଜି ଯେମିତି ଟ୍ରମ୍ପ ପ୍ରଶାସନ ଟାରିଫ ୱାର୍ ଯେଉଁ ସବୁ ଚାଲିଛି, ଯେଉଁଭଳି ଭାବରେ କମ୍ପାନୀମାନେ ସବୁ ଭାରତକୁ ଆସୁଛନ୍ତି, ସୋ ଏଇଆର ଅପରଚ୍ୟୁନିଟି ଆଜି ଆମର ଇଞ୍ଜିନିୟର ମାନେ ପାସ୍ କରିକି ଉଠେଇବେ, ତାଙ୍କ ପାଇଁ ବହୁତ ଅପରଚ୍ୟୁନିଟି ରହିଛି। ଯେଉଁଠି ଚ୍ୟାଲେଞ୍ଜ ଆସେ, ସେଠି ଅପରଚ୍ୟୁନିଟି ବି ଆସେ। ମୁଁ ପିଲାଙ୍କୁ କହିବି, କେବେ ବି ଚ୍ୟାଲେଞ୍ଜ ଯେତେବେଳେ ଆସୁଛି, କେବେ ବି କୌଣସି ପ୍ରକାର ବିପଦରେ କେବେ ବି ହେଲେ ଭାଙ୍ଗି ନଯାଆନ୍ତୁ। ଚ୍ୟାଲେଞ୍ଜକୁ ଅପରଚ୍ୟୁନିଟି ଭାବରେ ଗ୍ରହଣ କରିକି ଆଗକୁ ମାଡ଼ି ଚାଲନ୍ତୁ। ଆଜିର ଭାରତ ବିକଶିତ ଭାରତ ପାଇଁ ଆମେ ଯାତ୍ରା କରୁଛେ। ସୋ ପ୍ରଧାନମନ୍ତ୍ରୀ ଯେମିତି କହୁଛନ୍ତି, ଏହି ସମୟ ସହି ସମୟ, ଏଇଟା ସବୁଠୁ ବଢ଼ିଆ ସମୟ ଆମେ ଏଇ ଅପରଚ୍ୟୁନିଟିକୁ ଗ୍ରାବ୍ କରିବା ପାଇଁ।
ସାର୍, ଯେଉଁ
ଦେଖନ୍ତୁ, ଆପଣମାନେ ଚାକିରି ପଛରେ ଦୌଡ଼ନ୍ତୁନି, ନିଜକୁ ସେମିତି ବନାନ୍ତୁ, କମ୍ପାନୀ ଆପଣଙ୍କ ପଛରେ ଦୌଡ଼ିବ। ନିଜକୁ ସ୍କିଲିଂ କରନ୍ତୁ, ଅପସ୍କିଲିଂ କରନ୍ତୁ, ନିଜକୁ ସେମିତି ବନାନ୍ତୁ ଯେ କମ୍ପାନୀ ଆପଣଙ୍କ ପାଖକୁ ଆସିବ। ଆପଣ କମ୍ପାନୀ ପଛରେ ଦୌଡ଼ିବା ଦରକାର ନାହିଁ। ଆଉ ମୁଁ ଆମ କଲେଜ କଥା କହିବି, ଆମର ଚେୟାରମ୍ୟାନ୍, ତାଙ୍କର ଯେଉଁ ଫ୍ୟାମିଲି ଯେଉଁ ଏମ୍ପାୟାର ଅଛି, ମେଘା ଇଞ୍ଜିନିୟରିଂ ଆଣ୍ଡ ଇନଫ୍ରାଷ୍ଟ୍ରକ୍ଚର ଲିମିଟେଡ୍, ସେମାନେ ବହୁତ ଏରିଆରେ କାମ କରୁଛନ୍ତି। ଆପଣଙ୍କର ଡ୍ୟାମ୍ ହଉ, ଆପଣଙ୍କ ରୋଡ଼ ହଉ, ଇଲେକ୍ଟ୍ରିକ୍ ବସ୍ ମ୍ୟାନୁଫ୍ୟାକ୍ଚରିଂ ହଉ, ଡିଫେନ୍ସ ଇଲେକ୍ଟ୍ରୋନିକ୍ସ ହଉ, ଆମର ଯେମିତି ପାରାଦୀପରେ ତାଙ୍କର ଚାଲିଛି ରିଫାଇନାରିଜ୍ ପ୍ରୋଜେକ୍ଟ, ପେଟ୍ରୋକେମିକାଲ୍ସ। ସୋ ଡକ୍ଟର ରବି ପି ରେଡ୍ଡି ଯିଏକି ଜଣେ ଆମେରିକାରେ ଥିଲେ ଏବଂ ସେ ଆସିକି ଇନଷ୍ଟିଟ୍ୟୁସନ୍ କରିଛନ୍ତି ଏବଂ ତାଙ୍କର ଫ୍ୟାମିଲି ବହୁତ ବଡ଼, ମାନେ ଡିଫରେଣ୍ଟ ଏରିଆରେ ସେମାନେ କାମ କରୁଛନ୍ତି, power plant, renewable energy. So ଆମ ପିଲାଙ୍କ ପାଇଁ କେବେ ବି ହେଲେ ପ୍ଲେସମେଣ୍ଟରେ କେବେ ବି ହେଲେ ଅସୁବିଧା ହୁଏ ନାହିଁ। ବଟ୍ ମୁଁ ସବୁ ଆଜ୍ ଏ ଟିଚର୍ ମୁଁ ସବୁ ପିଲାଙ୍କୁ କହିବି, ତୁମେ ନିଜକୁ ଅପସ୍କିଲିଂ କର, ଗ୍ରେଡ୍ କର, ତୁମେ ତୁମର କ୍ୱାଲିଟି ବଢ଼ାଅ, ତୁମର ଭ୍ୟାଲ୍ୟୁ ଆଡ଼ିସନ୍ ବଢ଼ାଅ, ତୁମ ପାଇଁ ଚାକିରିର ଅଭାବ ରହିବନି।
Thank you. Sarna Pati, Director, Indus College of Engineering and Indus School of Engineering. ଭାବୁଛନ୍ତି କ୍ୟାରିୟର ବନେଇବାକୁ ଇଞ୍ଜିନିୟରିଂରେ, ମୁଁ ଗୋଟେ ଜିନିଷ କହିବି, engineer is a problem solver. ତ ପ୍ରୋବ୍ଲେମ୍ ସଲଭିଂର ସ୍କିଲ୍ ଶିଖିବା ବହୁତ ଦରକାର। Only certification won't add value. Definitely they should be educated so that they can solve the problems. କେଉଁ ବି ପ୍ରୋବ୍ଲେମର ସଲ୍ୟୁସନ୍ ଭାବି ପାରୁଥିବା ଦରକାର, ତାଙ୍କର ସେତିକି ଏକ୍ସପୋଜର୍ ଥିବା ଦରକାର କି ସେ ସଲ୍ୟୁସନ୍ କାଢ଼ି ପାରୁଥିବେ। ଇଣ୍ଡସ୍ କଲେଜର ଯେଉଁମାନେ ଫାଉଣ୍ଡିଂ ମେମ୍ବର୍ସ ଅଛନ୍ତି, we all are from academician, we all are from academic with vast experience of education and training and teaching. So definitely ଆମର ଇଣ୍ଟେନସନ୍, ଆମେମାନେ ଯେମିତି ହାଇଲି ଏଜୁକେଟେଡ଼ ହେଇକି ଆସିଛୁ, ଯେତିକି ଲର୍ନ ଆମେମାନେ କରିଛୁ, ଆମେ ସେତିକି ଏଜୁକେସନ୍ ଆମ ପିଲାଙ୍କୁ ଇମ୍ପାର୍ଟ କରିପାରିବୁ। Number two, beyond academics, we also give lot of importance to entrepreneurship. ଆଜିର ଡେଟ୍ରେ ଆମେ ଆଉ ଜବ୍ ସିକର ହେବା ପାଇଁ ପସନ୍ଦ କରୁନାହାନ୍ତି। ସବୁଠୁ ବଡ଼ ଜିନିଷ ଆପଣ ଜାଣିଲେ ଯଦି ଜାଣିକି ସରପ୍ରାଇଜ୍ ହେବେ କି କିଛି ଦିନ ତଳେ ମୁଁ ମିଶିଥିଲି କିଛି ପିଲାଙ୍କୁ, 14 ବର୍ଷ 15 ବର୍ଷର ପିଲା, ସେମାନେ ତାଙ୍କ ଏଣ୍ଟରପ୍ରାଇଜ୍ ଷ୍ଟାର୍ଟ କରିସାରିଲେଣି। ଏମିତି ତ ୱାର୍ଲଡ଼ରେ ବହୁତ ରେକର୍ଡ଼ ବନେଇ ସାରିଲାଣି, ଛୋଟ ଛୋଟ CEO ଅଛନ୍ତି ଯେଉଁମାନେ ମଲ୍ଟି କ୍ରୋର୍ ବିଜନେସ୍ ଏଷ୍ଟାବ୍ଲିଶ୍ କରିସାରିଲେଣି। ଓଡ଼ିଶାରେ ବି ସେଇ ଟ୍ରେଣ୍ଡ ଷ୍ଟାର୍ଟ ହେଇସାରିଲାଣି। ଛୋଟ ଛୋଟ ପିଲାମାନେ, ତାଙ୍କୁ କିଡୋପ୍ରେନିୟର୍ସ କୁହାଯାଉଛି, ଛୋଟ ଛୋଟ ପିଲାମାନେ ତାଙ୍କ ଅଣ୍ଟରପ୍ରିନରସିପ୍ ଜର୍ଣ୍ଣି ଷ୍ଟାର୍ଟ କରିସାରିଲାଣି when they are in school. ତ why our students will be behind? ଆମେ ଆମ ରେଗୁଲାର ଏକାଡେମିକ୍ ସହିତ ଚାହୁଁଛୁ ପିଲାଙ୍କୁ ଏନକରେଜ୍ କରିବୁ how to deal with their finance, finance management କେମିତି କରିବେ, ଅଣ୍ଟରପ୍ରିନରସିପ୍ ଜର୍ଣ୍ଣି ଷ୍ଟାର୍ଟ କରିବାକୁ ହେଲେ କ'ଣ କ'ଣ ଆଟିଟ୍ୟୁଡ଼୍ ତାଙ୍କର ଥିବା ଦରକାର, କ'ଣ କ'ଣ ଆଟ୍ରିବ୍ୟୁଟ୍ ସେମାନେ ଶିଖିବା ଦରକାର, କ'ଣ କ'ଣ ସ୍କିଲ୍ ସେମାନେ ଜାଣିବା ଦରକାର, ସେଇ ସବୁ ଉପରେ ଆମେ ବେଶୀ ଇମ୍ପୋର୍ଟାନ୍ସ ଦେଉଛୁ। ଯେଉଁମାନେ ଇଞ୍ଜିନିୟରିଂ କରିକି ଜବ୍ କରିବାକୁ ଚାହିଁବେ, ଡେଫିନେଟଲି ଏଇ ସ୍କିଲ୍ସ ତାଙ୍କୁ ଆଡ଼େଡ଼ ଭ୍ୟାଲ୍ୟୁ ଦେବ। ଯେଉଁମାନେ ଅଣ୍ଟରପ୍ରିନରସିପ୍ ଲାଇନ୍କୁ ଆଧର କରିବାକୁ ଚାହିଁବେ, ତାଙ୍କୁ ଏଇଟା ଏକ୍ସଟ୍ରିମଲି ଭଲ ପ୍ଲାଟଫର୍ମ କ୍ରିଏଟ୍ କରିପାରିବ। ଦେଖନ୍ତୁ, ଇଣ୍ଡସ୍ ତ ବହୁତ ପୁରୁଣା କଲେଜ ହେଇସାରିଲାଣି। ବର୍ତ୍ତମାନ କେଉଁ ବି MNC ଆପଣ ନେଇପାରିବେନି ଯେଉଁଠି ଆମ ପିଲାମାନେ ନାହାନ୍ତି। We are proud to say that କେଉଁ ବି ୱାର୍ଲଡ଼ର କେଉଁ ବି ଟପ୍ 20 କମ୍ପାନିଜ୍ ଆପଣ ନାଁ ନିଅନ୍ତୁ, ଆମ ଷ୍ଟୁଡେଣ୍ଟସ୍ ମାନେ ସେଇଠି ଅଛନ୍ତି। Starting from Google to Facebook, everywhere Indus students are there. କଥା କହିବାକୁ ଚାହିଁବି କି ଯେତେବେଳେ ସେମାନେ ତାଙ୍କର ପିଲାର କ୍ୟାରିୟର ଭାବୁଛନ୍ତି, engineering, of course, no doubt this is the solution for all the problems. କାହିଁକି ନା ଆଗକୁ ଇଞ୍ଜିନିୟରିଂ କରିଲା ପରେ ସେମାନେ ତାଙ୍କର ଲାଇନ୍ କୌଣସି ବି ଧରିପାରିବେ, ରିସର୍ଚ୍ଚ କରିପାରିବେ, କୋର୍ ସେକ୍ଟରରେ ଜବ୍ କରିପାରିବେ, IT ଇଣ୍ଡଷ୍ଟ୍ରିରେ ଜବ୍ କରିପାରିବେ, ହସ୍ପିଟାଲିଟି ସେକ୍ଟରକୁ ଜବ୍ କରି ସିଫ୍ଟ କରିପାରିବେ, କେଉଁ ବି ସେକ୍ଟରକୁ।
Jitendra Patra, Principal of Indus Engineering College of Engineering. Graduation day ceremony ପାଳନ କରୁଛୁ ଆମ କଲେଜରେ। ଏଇଟା first of the kind by the initiative of Professor Doctor Amiya Rath sir, VC of BPUT Odisha. ଆଉ BPUT ଓଡ଼ିଶାର VC ଆଜି ନିଜେ ଆମ କଲେଜକୁ ଆସିଥିଲେ ଆଉ ଆମେ really thankful to him for his gracious presence. So ଆଜି ଆମେ 2024 pass out ପିଲାଙ୍କୁ ତାଙ୍କର ସାର୍ଟିଫିକେଟ୍ ପ୍ରଦାନ କଲୁ ଏଇ ଗ୍ରାଜୁଏସନ୍ ଡେ ମାଧ୍ୟମରେ ଆଉ ତାଙ୍କର ଉଜ୍ଜଳ ଭବିଷ୍ୟତର କାମନା କଲୁ। ଆମର VC sir chief guest ହେଇ ଆସିଥିଲେ, NIC director sir ଆସିଥିଲେ ଆମର ଚିଫ୍ ସ୍ପିକର ହେଇ। ସେମାନେ ପିଲାଙ୍କର କେମିତି ଭବିଷ୍ୟତ, ସେମାନେ କେମିତି ଚାକିରି, ତାଙ୍କର ମାନେ ପ୍ଲେସମେଣ୍ଟ ଆଣ୍ଡ ଟ୍ରେନିଂ ବିଷୟରେ ବହୁତ କିଛି ଆଲୋକପାତ କଲେ। ଆଣ୍ଡ ଆମର ମ୍ୟାନେଜିଂ ଡିରେକ୍ଟର ଡକ୍ଟର ବି.କେ. ଦାସ ସାର୍ ଆଉ ଡିରେକ୍ଟର ପ୍ରସନ୍ନାପତି ମ୍ୟାଡ଼ାମ୍ ସେ ଆମର ସଭାରେ ଉପସ୍ଥିତ ଥିଲେ। ଆମେ ଚାହୁଁଛୁ ପିଲାମାନେ ଭଲ ସାର୍ଟିଫିକେଟ୍ ନିଅନ୍ତୁ ଆଉ ଭଲ ଜାଗାରେ ଚାକିରି ପାଆନ୍ତୁ। ସେଥିପାଇଁ ଆମେ ବହୁତ କିଛି ଏଇଠି ଷ୍ଟାର୍ଟ କରିଛୁ ଆମ କଲେଜରେ। ଏବେ ଆମେ ପିଲାଙ୍କୁ ପ୍ରଥମ ଦିନରୁ ହିଁ ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂ ପାଇଁ ତାଙ୍କୁ ବ୍ୟସ୍ତ କରାଉଛୁ ଆଉ ବିଭିନ୍ନ ପ୍ରକାର ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂ ଦେଉଛୁ। ଆଉ ତାଙ୍କର ପ୍ଲେସମେଣ୍ଟ, ଇଣ୍ଟର୍ନସିପ୍ ଏସବୁରେ ଆମେ ବହୁତ ସିରିୟସଲି କାମ କରୁଛୁ। Regular classes is our first motto, so ଆମେ ସେଟାକୁ ଏଇ ସେମିଷ୍ଟର ପାଖରେ ଆମେ ଏନସିଓର କରିବୁ ଯେ 100% attendance for the students. Then to prepare them to get the government jobs is our first priority, and the next priority is the research. We'll involve each and every student into research. ଆମେ extensive research we have started here in our Indus College. We have published, we are in a publication of a paper for each and every faculty members, or we have started that, and within few months we'll publish around 30 journals, and we are entering one one students in the journals and one one industry persons in the research journals. So ଆମେ extensive research କରିବୁ defense and biomedical technology ଉପରେ। So ମୁଁ ବହୁତ ଥର ସେଟା ବି କହିଛି ଯେ ଆମେ ଏଇଠି ଗୋଟେ ଇଣ୍ଡିଜିନିୟସ୍ ରିସର୍ଚ୍ଚ ଲ୍ୟାବ୍ ଷ୍ଟାର୍ଟ କରୁଛୁ, where we'll work on biomedical, agricultural and defense research. So already ଆମେ ସେ ତା ପାଇଁ ଷ୍ଟେଜ୍ ପ୍ରିପେୟାର କରିସାରିଛୁ ଆଉ ସେଇଥିପାଇଁ ଆମେ ଅନରେବଲ୍ ଭିସି ସାର୍ଙ୍କୁ ଡାକିଥିଲୁ ତାଙ୍କର କୋଅପରେସନ୍ ପାଇଁ, for that research cooperation and NAAC guidance, because we are going to be accredited by NAAC and NBA very soon. So ସାର୍ଙ୍କର ଆମର ଟିକେ ଗାଇଡାନ୍ସ ଦରକାର ଅଛି, ସେଥିପାଇଁ ଆମେ ଡାକିଥିଲୁ ଆଉ ଭିସି ସାର୍ ବି ଆସିଥିଲେ। For that I am very very grateful at him. So ମୋର ଗୋଟେ ମେସେଜ ଦେବା, ଯେଉଁଠି କିଛି ଜାଣିବା ପାଇଁ ପାଇବ ସେଇଠିକି ହିଁ ଚୁଜ୍ କର ପଢ଼ିବା ପାଇଁ। ଯେଉଁଠି କିଛି ରିସର୍ଚ୍ଚ କରିପାରିବ ଆଉ କେବଳ ଇଞ୍ଜିନିୟର ହେବନି, ସାଇଣ୍ଟିଷ୍ଟ ହେବ, you have to choose that organization. Skill development training, we are a partner with the Skill Development Training Institute, and ଆମେ ନିଜେ ପ୍ରଥମ ଦିନରୁ ହିଁ ଅଟୋମୋବାଇଲ୍ କୁହନ୍ତୁ, ଏସି ଟେକ୍ନିସିଆନ୍ କୁହନ୍ତୁ, ଆପଣଙ୍କର କ୍ୟାମେରା କୁହନ୍ତୁ, CCTV camera କୁହନ୍ତୁ, software training like AutoCAD, AIML, ଆମେ ଏକ୍ସଟେନ୍ସିଭ୍ ଟ୍ରେନିଂ ଆମେ ଦେଉଛୁ ଇଚ୍ ଆଣ୍ଡ ଏଭ୍ରି ଷ୍ଟୁଡେଣ୍ଟସ୍। ସବୁ ଷ୍ଟୁଡେଣ୍ଟକୁ ମ୍ୟାଣ୍ଡେଟୋରି ଟ୍ରେନିଂ ଦିଆଯାଉଛି। ଏମିତି ନୁହଁ ଯେ କମ୍ପ୍ୟୁଟର ସାଇନ୍ସ ପିଲା କେବଳ AIML ଶିଖିବେ। କମ୍ପ୍ୟୁଟର ସାଇନ୍ସ ପିଲାଙ୍କୁ ବି ଆମେ ଅଟୋମୋବାଇଲ୍ ଟ୍ରେନିଂ ଦେଉଛୁ, କେମିତି ନିଜର ଗାଡ଼ିଟା ଖରାପ ହେଲା ଟିକେ ରିପେୟାରିଂ କରିବେ, minimum repairing tricks, computer hardware we are giving to everyone. Next is, from day one onwards, we are focusing on their competitive examinations. Already we are taking some classes, special classes for that, reasoning and your aptitude. ଆଉ third thing is research. ଆମେ ଫାର୍ଷ୍ଟ ଡେରୁ ପିଲାଙ୍କୁ ଇନଭଲ୍ଭ କରୁଛୁ ରିସର୍ଚ୍ଚ ଆଉ ଇଭେଣ୍ଟସ୍। ତ ରିସର୍ଚ୍ଚରେ କ'ଣ ହେବ ନା ପିଲା ଇଣ୍ଡଷ୍ଟ୍ରିର ପ୍ରୋବ୍ଲେମରେ କାମ କରିବେ, ସୋ that ସେଇ ଇଣ୍ଡଷ୍ଟ୍ରି ତାକୁ ପ୍ଲେସମେଣ୍ଟ କରିବା ପାଇଁ ନେବା ପାଇଁ ସୁବିଧା ହେବ, ଟ୍ରେନିଂ ଦେବା ପାଇଁ ସୁବିଧା ହେବ ଆଉ ତାଙ୍କର ପେପର ପବ୍ଲିକେସନ୍ ହେବ। ଯେତେ ପେପର ପବ୍ଲିଶ କରିବୁ ସେତେ କ୍ୱାଲିଟି ଡେଭଲପମେଣ୍ଟ ହେବ, ତାଙ୍କ ନିଜର ବି ହେବ, ଅର୍ଗାନାଇଜେସନ୍ ହେବ ଆଉ ୟୁନିଭର୍ସିଟିରେ ହେବ। Full plan for the newcomers, and we will be definitely welcoming the new admission batch to Indus Group of Institute. Rather, it's a family, Indus family. So welcome to Indus family, those who are interested to join over here. ଆମେ ଆପଣଙ୍କ ପାଇଁ ସ୍ପେଶାଲ ପ୍ୟାକେଜ୍ ରଖିଛୁ, and you will feel that within a month. In the first month, you will feel the difference between the Indus College and all other colleges in Odisha and India. We are something different. I'm saying several times that we are something different. We are into skill development, serious skill development, serious government jobs, and serious in research. These three things will give additional income to the students. Research funding ଆସିବ, ପିଲା ସେଠୁ କିଛି ପଇସା ବି ପାଇବେ, କାମ କରିବେ, ପଇସା ପାଇବେ ଆଉ ତାଙ୍କ future is secure. We can give you guarantee on third year we will be giving 100% placement to the all the students, engineering students and MBA students.
Thank you.
Patnaik University of Technology to the Indus campus. Sir, it is a real honor to have you on your campus, and it is my misfortune that I am not able to be there on this wonderful day when you visited our campus because of some serious family emergency for which I had to come to Hyderabad. But I'm really, really happy, sir, and as I had mentioned to you at that artificial intelligence workshop, we are